ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଏବେ 10ଟା ହେଇତ ଗଲାଣି। ତ ଆମେ ସବୁ ପିନ୍ଧି ପୁନ୍ଧାକି ଶାଢ଼ୀ ଫାଢ଼ୀ ପୁରା ରେଡି। ଆଜି ମହାଶିବରାତ୍ରି, ତ ଆଜି ତମର ନିର୍ଜଳ ଉପାସ। ଆଉ ସିଏ ତ ମାନେ ଉପାସ କରୁଛନ୍ତି, ବାକି ସେ ଖାଇବେ, ଫଳମୂଳ ଖାଇବେ ଜଷ୍ଟ। ତାଙ୍କର ଯାକ ପ୍ରଥମ ଥର ଏଇଟା। ତ ସମସ୍ତେ ବାହାରିଲେ ମନ୍ଦିର ଯିବା। ତ ଚାଲନ୍ତୁ ଆଗେ ମନ୍ଦିର ଯାଇକି ଠାକୁର ଦର୍ଶନ କରି ପୂଜା କରିବା ଆଉ ସଂକଳ୍ପ କରିବା। ତ ଆମ ଦୁଇ ଜଣଙ୍କ ବାହାଘର ପରେ ଆଜି ପ୍ରଥମ ଥର ଶିବରାତ୍ରି ପଡୁଛି। ତାପରେ ଚାଲନ୍ତୁ ଯିବା। ଆପଣମାନେ ତ ଜାଣିଥିବେ, ଗତକାଲି ଗଲା ଫେବୃଆରୀ 14 ହେଉଛି ଆମର ରିଙ୍ଗ ମାନେ ଆନିଭର୍ସରୀ ଯୋଉଟା ଗଲା, ରିଙ୍ଗ ସେରିମନିର ଆନିଭର୍ସରୀ, 1 ଇୟର କମ୍ପ୍ଲିଟ୍ ହେଇଗଲା। ତ ଆଗକୁ ଆସୁଛି ବି ମ୍ୟାରେଜ ଆନିଭର୍ସରୀ ସେ। ତ ଚାଲନ୍ତୁ, ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଚାଲନ୍ତୁ ଯିବା, ଆଗେ ମନ୍ଦିର ଯିବା, ଚାଲନ୍ତୁ। ତ ମା ତ ବାହାରି ସାରିଲେ, ଏଇନା ହଉଛୁ କ୍ଷୀର ଆଉ ହଉଛି ଫଳ ମୂଳ ଆଇଏ ତ ନେଇକି ଚାଲେ। ଫୁଲ ଫଳ ବେଲପତ୍ର ସବୁ ନେଇକି ଆଇଲେ।
ମୋ ଫଟୋ ଆସୁନାହିଁ। ଦୀପ ଜାଳିଲେଣି କେବେଠୁ? ଆସୁନ।
ସତ୍ୟତା ସ୍ତ୍ରୀ। ଭିତରେ ଲଗାଉନି, ଗାଳି ଦେବ। ଏଇ ମା, ତାଙ୍କ ଦେହ ଲାଗିଲା।
ଚନ୍ଦ୍ରନାମଧେୟସ୍ୟ ନାମଧେୟସ୍ୟ ଇନ୍ଦ୍ରକାନ୍ତ ନାମଧେୟସ୍ୟ ସୌରଦେବ ରାମ ମହାଦେବାୟ ମହାଦ୍ରାୟ ଇତ୍ୟାଦି। ପୁଷ୍ପାଞ୍ଜଳି ସମର୍ପୟାମି। ଶାନ୍ତାକାରं ଶିଖରଶୟनं ନୀଳକଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ବ୍ରାହ୍ମଣं ଶୁଭାଙ୍ଗं ଗୌରୀକାନ୍तं ଗୌରୀବିଦ୍ୟାନଗମ୍ୟं वन्दे ଶମ୍ଭୋ ଭବଭୟହରं ସର୍ବଲୋକୈକନାଥं ମହାଦେବାୟ ମହାରୁଦ୍ରାୟ ଚରଣାରବିନ୍ଦେ ପୁଷ୍ପାଞ୍ଜଳି ସମର୍ପୟାମି। ଓମ୍ ନିତ୍ୟಂ ଆଦିତ୍ୟಂ ଆନନ୍ଦं ପ୍ରସନ୍नं ସତतं ଶୁଭं ସୁଭଦ୍ରିକାନ୍तं ପିତବାସಂ ଅମ୍ବିକାୟ ଦୁର୍ଗାୟ ମାତା ଚରଣାରବିନ୍ଦେ ସଚନ୍ଦନ ପୁଷ୍ପାଞ୍ଜଳି ସମର୍ପୟାମି। ଓମ୍ ମହାଦେବାୟ ମହାରୁଦ୍ରାୟ ଅନାଦିଫଳମୂଳାନି ନୈବେଦ୍ୟାୟ ସ୍ୱାହା। ଓಂ ସ୍ୱାହା ସ୍ୱାହା ପ୍ରାଣାୟ ସ୍ୱାହା ଉଦାନାୟ ସ୍ୱାହା। ଓಂ ଚନ୍ଦନ ସ୍ୱାହା।
ସେଟା ଘୁଞ୍ଚି ଦେଲ, ଆସ ଆସ।
ସେ କହିବ।
ବସା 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 ବସା, ଛାଡ଼ିଗଲା।
ହଁ।
ସିଏ।
ଓହୋ। ଏଇ ବାହାର ନନାଙ୍କ ପାଖରେ ଅଛି।
ଗୋତ୍ର କାଶ୍ୟପ ଗୋତ୍ର।
କାଶ୍ୟପଗୋତ୍ରସ୍ୟ ଗୋବିନ୍ଦନାମଧେୟସ୍ୟ
ଗୋବିନ୍ଦ ମିନତି ମିନତି।
ମିନତିନାମଧେୟସ୍ୟ।
କାଶ୍ୟପ।
ନାଗସଗୋତ୍ରସ୍ୟ ଭାରତୀନାମଧେୟସ୍ୟ।
କାଶ୍ୟପ ଗୋତ୍ର ଭାଗ୍ୟରଞ୍ଜନ।
କାଶ୍ୟପଗୋତ୍ରସ୍ୟ ଭାଗ୍ୟରଞ୍ଜନ ନାମଧେୟସ୍ୟ।
ଫଳିଶ।
ଫଳିଶ ଗୋତ୍ର।
ଫଳିଶଗୋତ୍ରସ୍ୟ ଶ୍ରୀକାନ୍ତ ନାମଧେୟସ୍ୟ।
ଶ୍ରୀକାନ୍ତ। ମୌସୁମୀ।
ମୌସୁମୀ ନାମଧେୟସ୍ୟ ସପରିବାର ଭଗବାନ ସର୍ବଗ୍ରହରିଷ୍ଟ ଖଣ୍ଡନ ଆର୍ଥ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତିରସ୍ତୁ। ମହାଦେବାୟ ମହାରୁଦ୍ରାୟ।
ତାପରେ ଏ ଡାବଟା ଟିକେ।
ମାଣିତ୍ରୀ, ମାଣିତ୍ରୀ ଯାଉଛୁ ପ୍ରଥମ ଥର, ଲାଇଫ୍ର ପ୍ରଥମ ଥର ମାଣିତ୍ରୀ ଯାଉଛୁ। ଆମେ ଚାଲିଲେ ଏବେ ବୁଲୁ ବୁଲୁ ଠାକୁର ଦର୍ଶନରେ ଚାଲିଲେ। ଆଗରେ ବୁଧ କାକି ଆଉ ପପୁନେକା ଯାଉଛନ୍ତି, ଆଉ ପଛରେ କାରରେ ସେମାନେ ଆସୁଛନ୍ତି। ଆଜି ଆମେ ଦୁଇ ଜଣ ବାହାଘର ପରେ ପ୍ରଥମ ଥର ଗାଡ଼ିରେ ଆମେ ଦୁଇ ଜଣ ମଧ୍ୟ ଟ୍ରାଭେଲ୍ କରୁଛନ୍ତି। ଏମିତି ପର୍ସନାଲି ଆମେ ପ୍ରଥମ ଥର ପାଇଁ ଯାଉଛୁ। ତ ଚାଲନ୍ତୁ ଯିବା। କୋଉଠି ଯାଉଛୁ ଗଲେ ଦେଖିବେ କୋଉଠି ଯାଉଛନ୍ତି।
ତ ସମସ୍ତେ ଯାଇ ପହଞ୍ଚି ଯାଇଥିଲେ ମାଣିତ୍ରୀରେ। ଦେଖିପାରୁଥିବେ, ଏତେ ବାଟରୁ, ମାନେ 1-2 କିଲୋମିଟର ପୂର୍ବରୁ ହିଁ ଲୋକମାନେ ସବୁ ଗାଡ଼ି ରଖିକି ମାନେ ଚାଲି ଚାଲି ଯାଉଛନ୍ତି। ଆଉ ମୁଁ ତ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି, କାହିଁକିନା ବାହାଘର ପୂର୍ବରୁ ବି ମୁଁ କେବେ ଆସିନି ସେମିତି ପର୍ସନାଲି। ଆଉ ବାହାଘର ପରେ ଯାଉ ଭୋଳା ବାବାଙ୍କ ଦର୍ଶନ ପାଇଁ ଭଲ ଦିନରେ ବି ହଜବେଣ୍ଡଙ୍କ ସହ ଯାଇକି ପହଞ୍ଚି ଯାଇଥିଲି। ତେଣିକି ସମସ୍ତେ ମିଶିକରି ଯାଇଥିଲୁ। ପପୁନି ଏକା ଆଗରେ ପହଞ୍ଚିଗଲେ, ତ ଆମେ ବି ଯାଇଛୁ। ଦେଖନ୍ତୁ, ବାପରେ, ଏତେ ଗାଡ଼ି, ମାନେ ଗାଡ଼ି ଦେଖିକି ମୋତେ ଡର ଲାଗିଲାଣି। ତ ଆ ଭିତରେ ପୁଣି ଆହୁରି 1 କିଲୋମିଟର ଚାଲିବାକୁ ପଡ଼ିବ। ଆଉ ଏପଟେ ବାପା ମାମା ସବୁ ଆସିନାହାନ୍ତି, ତ ସେମାନେ ଆସିଥିବା ଭିତରେ ଏତେ ଖରା ଯେ ବାବାରେ ବାବା, ତ ମାନେ ମୁହଁ ଏକା ପୋଡ଼ି ଯାଉଛି। ଆମେ ଠିକ୍ ଦ୍ୱିପହରେ ବାହାରିକି ଯାଇଥିଲୁ, ତା ସହିତ ପୁଣି ନିର୍ଜଳା ଉପାସ, ମାନେ ଦେହ ହାତ ପୁରା ଅବସ୍ଥା ଖରାପ। ତ ଚାଲନ୍ତୁ ଦେଖିବା ଆଜିକା ଦିନଟି କେମିତି ଯାଉଛି।
ସେ ମାଉସୀ ଆସିପାରିବ ନା କାହ୍ନା? ଆ ଦେଖ, ମାଉସୀ ପୁରା ଆସୁଛନ୍ତି। ସେ କେତେବେଳେ ପହଞ୍ଚି ଯାଇ? ସେ କେତେବେଳେ ଥକିଗଲେଣି ଏବେ ସବୁ। ମାଉସୀ ଆ ପଛରେ। ଚାଲ, ପଳେଇ ଚାଲ। ଗୋଲୁ, ରୁହ ଟିକେ। ଥକିଗଲେଣି, ଥକିକି ମ୍ୟାଡ଼ାମ ବସିଗଲେଣି, 200 ମିଟର ଯାଇନାହାନ୍ତି।
ଥକିବନି, ଠିଆ ହେଲେ ଥକିଯିବ।
ଆଜି ପରା ନାହିଁ କିଛି।
ହେଇ।
ସେଟା ରେକର୍ଡ ହେଇଯାଇଛି।
କୋଉଟା? ରୁହ ରେ, ଆସନ୍ତୁ ସମସ୍ତେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ତାପରେ 1 କିଲୋମିଟର ଚାଲି ଚଲା ସାରିଲା ପରେ ଯାଇକି ମନ୍ଦିର ଭିତରେ ଏଣ୍ଟ୍ରି ହେଇଥିଲୁ ଗୋଡ଼ ହାତ ଧୋଇ। ଦେଖିପାରୁଥିବେ କେତେ ବଡ଼ ଲାଇନ୍, ମାନେ ଏତେ ଲୋକ ଯେ ମାନେ ସନ୍ଧ୍ୟାବେଳକୁ ତ ଆହୁରି ଅଧିକା ଲୋକ ହେବେ। ତାହା ବି ହଉ, ଟିକେ ଦ୍ୱିପହରେ ଟିକେ କମ୍ ସମ୍ ଆହୁରି ଲୋକ ଆସୁଛନ୍ତି। ତ ଆମେ ଏଇନା ଭାବୁଥିଲୁ ଏତେ ସାରା ଲାଇନ୍କୁ ପାର କରିକି ଆଗକୁ ଯିବୁ କେରକ, କାହିଁକି ନା ମାନେ ବହୁତ ଟାଇମ୍ ଲାଗିବ। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ଯାଇକି ଆଗେ ଦର୍ଶନ ଟିକେ କରିଦେଲୁ। ତାପରେ ଏଠି ଟିକେ ଯାଇକି ଟିକେ ଗୋଡ଼ ହାତ ଧୋଇ ଧୁଆ ଦେଇକି ଟିକେ ଚାରିଆଡ଼େ ଟିକେ ପରିକ୍ରମା କରିଥିଲୁ, ମନ୍ଦିର ବେଢ଼ା ଟିକେ ବୁଲାବୁଲି କରିଥିଲୁ।
ଆସ ଆସ, ଜଲ୍ଦି ଆସ।
ଇଏ ହଉଛି ସବୁଠାରୁ ପବିତ୍ର ହେଲା ସାତଟା। ଏଇଟା ପରା ଆମ କଟା ମହାଦେବ ଅଛି ସାତଟା।
ଏଇଟା ନଈଟା ପରା।
ହଁ, ଏଇଟା ପରା ଏଇ ଯୋଉ ପାଣି ଏଇଟା ପରା ଫଟା ମହାଦେବ।
ଏବେ ସବୁ ଆମେ ଉପରକୁ ଯିବା। ଗେଲିମାଙ୍କ ଉପରକୁ ପଳେଇଲେନି, ଦେଖିପାରୁଥିବେ। ଚାଲ।
ଆରେ ରହିଯାଅ ଟିକେ, ଏଠି ରାସ୍ତାଟା ଭିଡ଼ କରନି। ଇଆଡ଼େ କଣ ପାଇଁ ଆସୁଛ? ଏପଟେ ରାସ୍ତା ନାହିଁ।
ଚାଲ।
ଏଠି ଗୋଟେ ବାଉଁଶ ବନ୍ଧା ଦିଅ ନାହିଁ।
ଆମେ ସବୁ ଏବେ ଉପରକୁ ପଳେଇ ଆସିଲେ, ସବୁ ଚାଲିଛନ୍ତି। ଏମିତି କିଛି ଭିଉ ରହିଛି।
ଓମ୍ ନମଃ ଶିବାୟ। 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 ଓମ୍ ନମଃ ଶିବାୟ।
କେତେ ଲୋକ!
ମୋବାଇଲ।
ହଁ।
ଏକ ଦିନରେ ଆସିଲେ ଯେ ଆମେ ଖାଇପାରିବାନି କି କିଛି କରିପାରିବାନି।
ଖାଇ ହବନି।
ଦେଖି ଦେଖାଯିବାନି। ମୋତେ ଏଇଗୁଡ଼ା ବଢ଼ିଆ ଲାଗେ, ଏଇଗୁଡ଼ା ମୋ ଫେଭରେଟ୍।
ଏଇ ତ।
ନା, ଏଇ ଯୋଉ ଜରିରେ ଅଛି।
ଓହୋ, ଆମେ ନେଇଥିଲ ନା ଗୋଟେ ସବୁ ବର୍ଷା ହେଲା ଖାଇଲ।
उनको।
ବେଗରେ ଅଛି।
ଉପରେ।
ମୋର ବି ଇଚ୍ଛା ଅଛି ଯେ।
ନା, ଘର କ'ଣ ଜିନିଷ ତମେ ଘର ଥିଲେ ଗାଁ ଥିଲେ ନେଇଥାନ୍ତ।
ସେଠି ଏତେ ଗୋଟେ କେତେ ନବୁ?
ଆମେ ପରା ମୁମ୍ବାଇ ଫେରନ୍ତ।
ତ ଇଏ ହେଉଛି ସେଇ ଜଗନ୍ନାଥ ମନ୍ଦିର, ଯେଉଁ ଜଗନ୍ନାଥ ମନ୍ଦିର ଆପଣମାନେ ଜାଣିଥିବେ, ଶ୍ରୀ ଜଗନ୍ନାଥ ମନ୍ଦିର ଦୁର୍ଗା ଦେବୀ। ବହୁତ ସାରା ଭିଡ଼ିଓ ଆସିଥିଲା ଏଠିକାର। ତ ଚାଲନ୍ତୁ ଯିବା, ଦେଖିବା। ତ ଭିତର ଏରିଆଟା ଦେଖିବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଘର ପାଖରେ ହେଇକି ବି ମୁଁ ଆସିନି। ମୋର ଆଉ ଯିମିନି।
ଠାକୁରଙ୍କ ନୂଆ ଘର ଦି ତିନିଟା ମନ୍ଦିର ଗୋଟେ ଦୁର୍ଗା ଦେବୀ, ଆଉ ଗୋଟେ ହେଲା ଦିଗି। ରାସ୍ତା ମଝିରେ ଫୁଲ ଚୋରି କରାହଉଛି। ପପୁନର ଆଙ୍କର ଫୁଲ ଚୋରି କରୁଛନ୍ତି, କ'ଣ କରିବେ କେଜାଣି। ଗାଁରେ ଚୋରି ଚୋରା ହଉଛି, ଏମାନେ କରୁଛନ୍ତି। ଆଙ୍କେ ଧରିବ ହେଲା, ମୁଁ ଆଙ୍କ ନମ୍ବର ଦେଇଦେମି ସ୍କ୍ରିନରେ।
ତ ଆପଣମାନେ ଦେଖିଥିବେ, ରାସ୍ତାରେ ଆସିଲା ବେଳେ ଆମେ କିଛି ଫୁଲ ନେଇ ଆସିଥିଲୁ, ଜାଗର ଫୁଲ, କାହିଁକିନା ଆମ ଆଡ଼େ ଏଠି ଟିକେ କମ୍ ମିଳୁଛି, କାହିଁକିନା ସବୁଆଡ଼େ ସରିଯାଇଛି। ଆସି ସାରିଲା ପରେ, ରେଡ଼ିମେଡ଼ି ହେଇସାରିଲା ପରେ ସନ୍ଧ୍ୟା ହେଇଯାଇଥିଲା। ମୁଁ ଯାଇକି ଆଗେ ପହଞ୍ଚିଯାଇଥିଲି ମାଉସୀ ସହିତ ମନ୍ଦିର ପାଖରେ, ଆମର ଯେଉଁଠି ଦୀପ ଜାଳିବାର ଅଛି, ଆମ ଘର ଆଗ ମନ୍ଦିର ପାଖରେ ଯାଇକି ମୁଁ ଫାଷ୍ଟ ମୋର ଦୀପ ଲଗେଇ ଦେଇଥିଲି। ମାମା ଆସିନଥିଲେ ଏତେ ପର୍ଯ୍ୟନ୍ତ, ତାଙ୍କ ଦୀପ ସେମିତି ଥିଲା। ଦେଇ ରୀତିନୀତି ଅନୁଯାୟୀ ସବୁଆଡ଼େ ଦୀପ ଲଗେଇ ଲୁଗା ଦେଇ ସାରିଲା ପରେ ଟିକେ ଶଙ୍ଖ ଫୁଙ୍କି ଦେଇକି ମୁଁ ମୋ ଦୀପ କାର୍ଯ୍ୟ ଆରମ୍ଭ କରିଦେଇଥିଲି।
Thank you very much, ଏତେ ସୁନ୍ଦର ଭାବେ ପରଫର୍ମ କଲ। ଅବଭିୟସଲି ମାମା ଆମର ଟିକେ ଥକି ଯାଇଛି।
ପ୍ରକାର ଆମେ ପିଲାର ଯେଉଁ ସାଂସ୍କୃତିକ ପରିବେଷଣ ହେଇଛି, ଏହି ପରିବେଷଣ ଫଳାଫଳ ମୁଁ ଆପଣଙ୍କ ପାଖରେ ରଖିବା ପୂର୍ବରୁ ଆଜି ଅଳ୍ପ ସମୟରେ ଆମେ ଆମର ସାଂସ୍କୃତିକ ସଭାଟି ଅନୁଷ୍ଠିତ କରିବୁ। ତାପରେ ଆପଣଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ନିମନ୍ତେ ଶ୍ରୀଯୁକ୍ତ ବିଶ୍ୱଜିତ ଜ୍ଞାନ ମହୋଦୟ, ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦାମୋଦର ମାଣିକ ମହୋଦୟ।
ଏବଂ ଆଜିର ମଞ୍ଚ ସଞ୍ଚାଳନ କରୁଥିବା ଭଉଣୀ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ସେ ହେଉଛନ୍ତି ରଶ୍ମିରେଖା ମାନା, ସେ ଗୋଟେ ଛୋଟ ଭଉଣୀ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ ଆଜି ମଞ୍ଚ ଚାଳନା କରୁଥିବାରୁ। ଯାଉ, ଆଜି ସମସ୍ତ ଅତିଥି ଆମ ମାନଙ୍କ ଗହଣ କରୁଛନ୍ତି। ବହୁ ପରିଶ୍ରମ ସମସ୍ତଙ୍କର।
ପେପର ମଧ୍ୟ ଆପଣ ଦେଖିଥିବେ, ତା ନାଁ ମଧ୍ୟ ପଢ଼ିଥିବେ। ଆପଣଙ୍କ ଅଞ୍ଚଳର ଗୋଟେ ଗର୍ବ ଏବଂ ଗୌରବ, ଜଣେ ପ୍ରତିଭାବାନ ଛାତ୍ର, ଗୋଟେ ଏକ୍ସେଲେଣ୍ଟ ଛାତ୍ର। ତାର ପ୍ରତିଭା ଲୁଚି ରହିଥିଲା, ଆପଣମାନେ ଜାଣିପାରୁନଥିଲେ। ଆଜି ସେ ଦୁଇ ଦୁଇଟି ଗୋଲ୍ଡ ମେଡାଲର ଅଧିକାରୀ ହେଇଛନ୍ତି। ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟିର topper, MCA master of computer ଆପ୍ଲିକେସନରେ ସେ ଟପର ହେଇଛନ୍ତି ଆମର ଏଫଏମ୍ ୟୁନିଭର୍ସିଟିରେ। ତେଣୁ ସେ ଆଉ କେହି ନୁହନ୍ତି, ଆମ ବିଦ୍ୟାଧରପୁର ଗାଁର ଜଣେ ଛାତ୍ର। ପୁରୁଣିଆ ସ୍କୁଲରେ ସେ ପଢୁଥିଲେ। ମୁଁ ତାଙ୍କୁ ମଞ୍ଚକୁ ନିବେଦନ କରିବି। ତାଙ୍କର ବାପା ହେଉଛନ୍ତି ଶ୍ରୀ ଆଦିକନ୍ଦ ଜେନା, ମା ହେଉଛନ୍ତି ସସ୍ମିତା ଜେନା। ତାଙ୍କର ବଡ଼ ପୁତ୍ର ଶ୍ରୀଯୁକ୍ତ ବା ଶ୍ରୀମାନ ପ୍ରବୀର କୁମାର ଜେନା। ମୁଁ ତାଙ୍କୁ ନିବେଦନ ରଖିବି, ସେ ଏଫଏମ୍ ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ MCA କ୍ୟାଟେଗୋରୀରେ। ବର୍ତ୍ତମାନ କଲେଜ ତରଫରୁ ଗୋଟିଏ ଗୋଲ୍ଡ ମେଡାଲ ପାଇଥିଲେ ଏବଂ ଗୋଦାବରୀ ଟ୍ରଷ୍ଟ ତରଫରୁ ମଧ୍ୟ ଗୋଟିଏ ଗୋଲ୍ଡ ମେଡାଲ ପାଇଲେ। ଏହା ଆମ ଅଞ୍ଚଳକୁ ଗର୍ବାନ୍ୱିତ ମନେ କରୁଛି, ଆମକୁ ବହୁତ ଗର୍ବର ବିଷୟ, ଆମକୁ ଗର୍ବିତ ମନେ କରୁଛି। ଆଜି ମୁଖ୍ୟ ଅତିଥି ଠାରୁ ତାଙ୍କର ସମ୍ବର୍ଦ୍ଧନା ସେ ଗ୍ରହଣ କରିବେ। ମୁଁ ଏବେ ତାଙ୍କୁ ମଞ୍ଚାସୀନ ଅଲରେଡି ହେଇସାରିଲେଣି, ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ପ୍ରବୀଣ କୁମାର ଜେନା ମହୋଦୟଙ୍କୁ, ଆଜିର ଗୋଲ୍ଡ ମେଡାଲିଷ୍ଟ, ବିଦ୍ୟାଧରପୁର ଗାଁର ଜଣେ ପ୍ରତିଭାବାନ ଛାତ୍ର, ସିଏ ହେଉଛନ୍ତି ପ୍ରବୀଣ କୁମାର ଜେନା। ତାଙ୍କୁ ମଧ୍ୟ ସାର୍ଟିଫିକେଟ ଏବଂ 1000 ଟଙ୍କା ପୁରସ୍କୃତ କରିବାର ଆମେ କମିଟି ତରଫରୁ ରଖିଥିଲୁ। ପ୍ରତିବର୍ଷ ଆମେ ଆଶା କରୁଛୁ, ଆମ ଅଞ୍ଚଳ ବିଭିନ୍ନ ବିଭାଗରେ ଯେଉଁମାନେ କୃତିତ୍ୱ ଅର୍ଜନ କରିବେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ଯୋଜନା ରଖିଛୁ। ଏହା ଗୋଟେ ଆମର ଅନ୍ୟତମ।
ତ ଆପଣମାନେ ଷ୍ଟେଜରେ ଏବେ ଯାହାକୁ ଦେଖିଛନ୍ତି, ସିଏ ହେଉଛି ପପୁନ, ମାନେ ମୋ କକାଙ୍କ ବଡ଼ ପୁଅ। ତ ସିଏ ପାଇଛି ଦୁଇଟା ଗୋଲ୍ଡ ମେଡ଼ାଲ, ତ ସେଥିପାଇଁ ତାକୁ ଆମ ଗାଁରେ ପୁରସ୍କାର ଦିଆଗଲା। ତ ଦୀପ ହେକା ଲଗେଇ ସାରିଲା ପରେ ସମସ୍ତେ ବାହାରିଥିଲୁ ଟିକେ ସବୁ ମନ୍ଦିର ବୁଲିବା ପାଇଁ। ତ ଗାଁରେ ଥିବା ଆଉ ଗୋଟେ ମନ୍ଦିରକୁ ସମସ୍ତେ ମିଶିକରି ଯାଇଥିଲୁ। ଦେଖନ୍ତୁ, ତାଙ୍କର ଆଜି ଏଠି ଯାତ୍ରା ହେଉଛି, ସେଥିପାଇଁ ଏଠା ହେଉଛି ଗାଁର ପ୍ରଥମ ମନ୍ଦିର।